ଯେଉଁଆଡ଼େ ଆଖି ବୁଲାଇ ଆଣିବେ, ସେଠି ଖାଲି ଲଙ୍କା ଆଉ ଲଙ୍କା। ସବୁଜ ଗଛରେ ଲଦି ହୋଇଛି ନାଲି ଆଉ ସବୁଜ ରଙ୍ଗର ଲମ୍ବା ଲମ୍ବା ଲଙ୍କା। ଇଏ ଏମିତି ଏକ ଗାଁ, ଯେଉଁଠି ଗାଁର ସମସ୍ତ ଚାଷୀଙ୍କ ବିଲରେ ଚାଷ ହୋଇଛି ଲଙ୍କା। ଗୋଟିଏ ପଟେ ଯେଉଁଠି ଲୋକମାନେ ଚାଷ ପ୍ରତି ବିମୁଖ ହୋଇ ଦାଦନ ଖଟି ବାହାର ରାଜ୍ୟକୁ ଯାଉଛନ୍ତି, ସେଠି ଏମାନେ ନିଜ ପରିଶ୍ରମ ବଳରେ ଚାଷ କରି ଭଲ ଦିପଇସା କମାଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋହିରାପଦର ଗାଁର ଚାଷୀଙ୍କ ମୁଖ୍ୟ ଜୀବିକା କେବଳ ଲଙ୍କା ଚାଷ। ଗାଁର ପ୍ରାୟ 100 ଚାଷୀ 50 ଏକର ଜମିରେ ଏହି ଚାଷ କରିଛନ୍ତି। ତାହା ପୁଣି ବର୍ଷକୁ 3 ଥର କରାଯାଏ। ଏହା ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି ଗୋହିରାପଦର ଗାଁର ଚାଷୀ।
ମୁଇଁ ଜଣେ ଚାଷୀ। ମିର୍ଚା ଚାଷ ମୋର ହାରାହୁରି 15-20 ବର୍ଷରୁ ମିର୍ଚା ଚାଷ କରୁଛୁଁ। ଅନ୍ୟ ପନିପରିବା ଚାଷ ବି କରସୁଁ ଆମେ। ତ ତାର୍ ଭିତରେ ମିର୍ଚା ଚାଷ ହଉଛି ଆମର ମେନ୍ ଚାଷ। ଏ ଅଧା ଏକର ମୁଇଁ ମିର୍ଚା ଚାଷ ଲଗେଇଛେଁ, ଆରୁ ମୋର୍ ଇନକମ୍ ହଉଛେ ଅଧା ଏକରକେ ହାରାହୁରି 3ରୁ 3.5 ଲକ୍ଷ ଟଙ୍କା ଆଦାୟ ହେସି।
ମାନେ ଗୋଟେ ସିଜନରେ?
ଗୋଟେ ସିଜନରେ।
ବରଷକେ ପାଖାପାଖି?
ବରଷକେ ଆମେ ମିର୍ଚା 2-3 ଥର ବି ଲଗେଇ ପାରୁଛୁଁ।
ଗୋଟେ ବର୍ଷ କେତେ ଇନକମ୍ କରସନ୍?
ଗୋଟେ ବର୍ଷେ ହେନ୍ତା ଅଧା ଏକର ହିସାବେ ହାରାହୁରି ଖର୍ଚ୍ଚା ବାର୍ଚା ବି ହେସି। ତାପରେ 3-4 ଲାଖ ହେଲେ ସବୁ ବର୍ଷ ତ ସମାନ ନି ହୁଏ, କେନ୍ ବର୍ଷେ 5 ଲାଖ 6 ଲାଖ ବି ହେଇଯାଏସି।
ଆମେ ମିର୍ଚା ଚାଷ ଆମର ଫେମସ୍ ଚାଷ। 1 ଏକର ପାଖାପାଖି କରୁଛୁଁ, ଆଉ 1 ଏକରକେ ଆମେ 15 ଲାଖ ତକ ଆଦାୟ କରୁଛୁଁ।
ଏଟା ବରଷକେ କେତେ ଥର ହେସି ଚାଷ?
ବରଷକେ 3 ଟାଇମ୍ ହେସି ଆଜ୍ଞା। ଆମେ ମାର୍କେଟକେ ଏଇଟା ନେସୁଁ ତରବୋଡ଼, କୁରୁମପୁରୀ, ଏନ୍ତା ପ୍ରାୟ ନୂଆପଡ଼ା ତକ ଆମର ମାର୍କେଟ ସବୁଆଡ଼େ ଚାଲିଛି।
ଆଉ ବାହାର ଲୋକ ବି ନଉଥିବେ?
ହଁ ଆଜ୍ଞା, ବାହାର ଲୋକ ନଉଛନ୍।
କେନ୍ ମାନେ?
ବାହାରେ କୁଚିଆ ମାନେ ଆସନ୍, ନେସନ୍।
କେନ୍ କେନ୍?
ଏ ବଲାଙ୍ଗୀର ସାଇଡ଼୍ରୁ ବି ଆସନ୍, ପାଟନାଗଡ଼, ଏନ୍ତା ବହୁତ ଦୂରରୁ ଆସନ୍।
ରାୟପୁର ସାଇଡ଼୍ରୁ?
ହଁ, ରାୟପୁର ସାଇଡ଼୍ରୁ ବି ଆସନ୍। କେଜି ବେଲେ ଯେନ୍ ସିଜନ୍ ଯେନ୍ତା ଆଜ୍ଞା, କେନ୍ ଥର 30 ବେଲେ କେନ୍ ଥର 40, କେନ୍ ଥର 50 ଏନ୍ତା ଯାଏସି। ମିର୍ଚା ଚାଷ କଲା ପରେ ଆଗକେ ଗତି କରିছে ଆଜ୍ଞା, ଘର ପରିବାର ଭଲ ମେଣ୍ଟେନାନ୍ସ ହଉଛି।
ନାଇଁ, ଆମର ଗାଁର ଆଉଛନ୍, ଧରମପୁର ରହୁଛନ୍, ଘୁରିଆପଦ ରହୁଛନ୍, ସବୁ କାମ କରୁଛନ୍ ଆଜ୍ଞା।
ଆଗେ କାଁ କାମ କରୁଥିଲେ?
ଆଗ ଏନ୍ତା ଦେଶ ଯାଉଥିଲେ।
ଏଇଟା ମାନେ?
ୱାଲ୍ଟର କଟକ ଯାଉଥିଲେ। ଏବେ ଆସିକି ଆମ ଇନ କରୁଛନ୍, ସେମାନେ ବି 2 ପଇସା ପାଉଛନ୍, ଆମେ ବି 2 ପଇସା ପାଉଛୁଁ।
ମିର୍ଚା ଚାଷ ପୋଷୁଛି?
ହଁ ଆଜ୍ଞା, ପୋଷୁଛି।
ଆଜକୁ ଅନେକ ବର୍ଷ ହେବ ଗୋହିରାପଦର ଗାଁର ଚାଷୀ ଲଙ୍କା ଚାଷ କରୁଛନ୍ତି। ଏହାକୁ ନିକଟସ୍ଥ ରାୟପୁର, କଣ୍ଟାବାଞ୍ଜି, ବଲାଙ୍ଗୀର ଆଦି ସ୍ଥାନରେ ବିକ୍ରି କରି ଭଲ ଦିପଇସା କମାଉଛନ୍ତି। ଗୋଟିଏ ସିଜନରେ ପ୍ରାୟ 5ରୁ 7 ଲକ୍ଷ ଟଙ୍କାର ଲଙ୍କା ବିକ୍ରି କରି ବର୍ଷକୁ 15ରୁ 20 ଲକ୍ଷ ଟଙ୍କା ଆୟ କରୁଛନ୍ତି। ପୁଣି ଯେଉଁମାନେ କାମଧନ୍ଦା ଅଭାବ ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ, ସେମାନେ ଏବେ ରୋଜଗାର ମଧ୍ୟ ଦେଇଛନ୍ତି। ଗୋଇରାପଦର ଗାଁର ଲଙ୍କା ଚାଷୀଙ୍କୁ ଆଗାମୀ ଦିନରେ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଆହୁରି କେମିତି ଅଧିକ ଲାଭବାନ ହେବେ, ସେ ଦିଗରେ ବ୍ୟବସ୍ଥା କରାଯିବ ବୋଲି ନୂଆପଡ଼ା ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି।
ଆଉ ମିର୍ଚା ଚାଷ କରି କରି ଆମେ କମ୍ ସେ କମ୍ 15-20 ବର୍ଷରୁ ବହୁତ ମିର୍ଚା ଚାଷ କରି ଆସୁଛୁଁ। ଆଉ ହାରାହାରି ଆମର୍ ଗାଁରେ ପ୍ରାୟ 40-50 ଏକର ମିର୍ଚା ଚାଷ ହଉଛେ। ଆଉ ଯେନ୍ ବାହାରକେ ଲେବର୍ ମାନେ ଦାଦନ ଖଟି ଯାଉଥିଲେ, ମିର୍ଚା ଚାଷ ଯେନ୍ କରୁଛୁଁ ଆମେ, ସେମାନଙ୍କୁ ଲେବର୍ କାମରେ ଲେବର୍ ଏଇଟା ଯୋଗେଇ ଦଉଛୁଁ ଆଉ ଦୁଇ ପଇସା ବଢ଼ିଆ ରୋଜଗାର କରିପାରୁଛନ୍। ଆଉ ଯିଏ ପର୍ସନାଲି ମିର୍ଚା ଚାଷ କରୁଛେ, ସେ ତ 10-15 ଲକ୍ଷ ଇନକମ୍ କରିପାରୁଛେ ଇୟର୍ଲି। ଆଉ ବାକି ଚାଷବାସ କରି କରି ବି ବହୁତ, ଚାଷ କାମ କରି କରି ବହୁତ ଉନ୍ନତି କରୁଛନ୍, ବହୁତ ଇନକମ୍ ବି କରୁଛନ୍।
ଦେଖନ୍ତୁ, ଆମର ତରବଟ ଜିପିର ଗହିରାପଦର ଗାଁ, ଯେଉଁଠି ପ୍ରାୟ 100 ଚାଷୀ ଅଛନ୍ତି, ଯେଉଁମାନେ କି 15-20 ବର୍ଷ ହେଲା ଗୋଟେ ପାରମ୍ପରିକ ହିସାବରେ ଲଙ୍କା ଚାଷ କରି ଆସୁଛନ୍ତି। ଏବଂ ଆମେ ଯାହା ଦେଖୁଛୁ, ସେମାନେ ବର୍ଷକୁ ପାଖାପାଖି 10ରୁ 15 ଲକ୍ଷ ପାଖାପାଖି ଜଣେ ଜଣେ ଚାଷୀ ମଧ୍ୟ ଇନକମ୍ କରୁଛନ୍ତି। ଏବଂ ଆମର ଯାହା ବି ସ୍କିମ୍ ଅଛି, ତାଙ୍କ ସହିତ ଆମେ ବହୁତ ସମୟରେ ତାଙ୍କୁ ସବୁ ପ୍ରକାର ସହାୟତା ଦେଉଛୁ। ଆଉ ଏ ବର୍ଷ ଗୋଟେ ଆମେ ସରକାରଙ୍କ ତରଫରୁ ଆମେ ଗୋଟେ ସ୍ଥିର କରିସାରିଛୁ ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲରେ ମଧ୍ୟ ଆମେ ପ୍ରପୋଜାଲ୍ ପଠାଇ ସାରିଛୁ। ଆମେ ସେଇ ଗାଁରେ ଗୋଟେ ସୋଲାର କୋଲ୍ଡ ରୁମ୍ ଗୋଟେ ବସାଉଛୁ, ଗୋଟେ 10 ମେଟ୍ରିକ୍ ଟନ୍ର, ଯେଉଁଟାକି ଆମେ ଚାଷୀମାନେ ସେଥିରେ କିଛି ଦିନ ପାଇଁ ଷ୍ଟୋର୍ କରିପାରିବେ ଏବଂ ତାଙ୍କର ବିକ୍ରୟ ବଟା ପାଇଁ ସୁବିଧା ହେଇପାରିବ।
ବାସ୍ତବିକ ଗାଁର ଆର୍ଥିକ ସ୍ଥିତି ବଦଳାଇ ଦେଇଛି ଲଙ୍କା ଚାଷ। ଲଙ୍କା ଚାଷ ଗୋହିରାପଦର ଗାଁକୁ ଏକ ନୂଆ ପରିଚୟ ଦେଇଛି। ଲଙ୍କା ଚାଷୀଙ୍କ ଏହି ସଫଳତା ଦେଖି ଆଖପାଖ ଗାଁର ଲୋକେ ବି ଲଙ୍କା ଚାଷ ପ୍ରତି ମନ ବଳାଇଲେଣି।
ନୂଆପଡ଼ାରୁ ମାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।